ନ୍ୟାୟ ପ୍ରଦାନ ଦାବି କରି ସ୍ୱାମୀଙ୍କ ଘର ଆଗରେ ସ୍ତ୍ରୀର ଧାରଣା ଦେବା ଘଟଣା ପୁଣି ଥରେ ସାମ୍ନାକୁ ଆସିଛି। ଆଇନକୁ ଭରସା କରି ନପାରି ଶେଷରେ ବାଧ୍ୟ ହୋଇ ସ୍ୱାମୀ ଘର ଆଗରେ ଧାରଣା ଦେଲେ ବିବାହିତା ମହିଳା ଓ ତାଙ୍କ ପୁଅ। ଦୀର୍ଘ 10 ବର୍ଷ ଧରି ପୁଅର ଅଧିକାର ସହ ନ୍ୟାୟ ପାଇଁ ଲଢ଼ୁଥିବା ଜଣେ ସ୍ତ୍ରୀ ନିଜ ସ୍ୱାମୀଙ୍କ ଘର ଆଗରେ 3 ଦିନ ଧରି ଧାରଣାରେ ବସିଛନ୍ତି। ମହିଳାଙ୍କ ସହ ପାଖରେ ଅଛି 10 ବର୍ଷର ପୁଅ। ଦୀର୍ଘ ବର୍ଷ ଧରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ମାମଲା କୋର୍ଟରେ ବିଚାରାଧୀନ ଥିବା ଜଣାପଡ଼ିଛି। ଅନ୍ୟପଟେ ଆସ୍କା କୋର୍ଟ ପକ୍ଷରୁ ଆସିଥିବା ରାୟକୁ ଅବମାନନା କରି ସ୍ୱାମୀ ସେମାନଙ୍କ ପାରିବାରିକ ମାସିକ ଖର୍ଚ୍ଚ ପ୍ରଦାନ କରୁନଥିବା କରିଛନ୍ତି ଅଭିଯୋଗ। ଏଭଳି ଘଟଣା ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ବୁରୁଝୁରି ପଞ୍ଚାୟତ ନୂଆଗାଁ ରାଧାକୃଷ୍ଣ ମନ୍ଦିର ସାହିରେ ଶୁକ୍ରବାର ସ୍ୱାମୀଙ୍କ ଘର ସମ୍ମୁଖରେ ଧାରଣା ଦେଇଛନ୍ତି ସ୍ତ୍ରୀ। ସ୍ୱାମୀ କେ ହରେକୃଷ୍ଣ ଆଚାରୀଙ୍କଠାରୁ ନ୍ୟାୟ ଆଶା ରଖିଛନ୍ତି ଧାରଣାରତ ମହିଳା। ସେପଟେ ମହିଳାଙ୍କ ଶ୍ୱଶୁର ଘର ଗେଟ୍ରେ ତାଲା ପଡ଼ିଯାଇଥିବା ବେଳେ ଘର ଲୋକେ ରହିଛନ୍ତି। ସ୍ୱାମୀ ବାହାରେ କେଉଁଠି ରହୁଥିବା ବେଳେ ତାଙ୍କ ସହ ଯୋଗାଯୋଗ ହେଉନି ବୋଲି କହିଛନ୍ତି ସ୍ତ୍ରୀ। ଧାରଣାରେ ବସିବା ପୂର୍ବରୁ ବେଗୁନିଆପଡ଼ା ଥାନାରେ ଏନେଇ ଖବର ଦେଇଛନ୍ତି ମହିଳା। ଶୀତ ରାତିରେ ସେଇଠି ବସିବେ, ସେଇଠି ଶୋଇବେ ବୋଲି କହିଛନ୍ତି ମହିଳା। ନ ଖାଇ ନ ପିଇ ସେ ବସିଥିବା କହିଛନ୍ତି। କବିସୂର୍ଯ୍ୟନଗରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
ମିତ୍ରା ଆଚାରୀ।
ଆପଣଙ୍କ
ଝିଅ 2013 ନଭେମ୍ବର 25ରେ ବାହାଘର ହେଇଥିଲା। ଯାହା ତାଙ୍କୁ ମାଗିଥିଲେ ସବୁ ଦିଆ ହେଇଥିଲା। 40,000 ଚେନ୍, ମୁଦି, ଫାଟ ଆଉ ସବୁ ସାମାନ ପତ୍ର ଦିଆ ହେଇଥିଲା। ତାପରେ 10 ଦିନ 12 ଦିନ ପରେ ଲୁଗା ପିନ୍ଧାକୁ ଡାକିକି ନେଲେ। ଲୁଗା ପିନ୍ଧାରେ ଜାଣିଲେ ଯେ ଆମର ଘର ବିକି ଝିଅ ବାହାଘର କରିଦେ। ସେଇଠି ଆସି ତାଙ୍କ ଘରେ କହିଲେ, ସେ ଲକ୍ଷ ଟଙ୍କା ଡିମାଣ୍ଡ ମାଗିଲେ। ଲକ୍ଷ ଟଙ୍କା ପୁଅ ଦେଇପାରିଲାନି। କହିଲା, ଯାହା ଘର ତ ବିକି ଗଛ ମୂଳେ ରହିଲି, ଭଡ଼ା ଘରେ ରହିଲି ଶେରଗଡ଼ରେ, ଆଉ ମୁଁ କୋଉଠି ରହିବି ତୋତେ ଦେବି ବୋଲି କହିଲେ। କହିଲୁ ତାଙ୍କ ଝିଅକୁ ଅବସ୍ଥା କଲେ, ହଇରାଣ କଲେ, ବାଡ଼ା ପିଟା କଲେ, ହାତଟାକୁ ବାଡ଼େଇ ଦେଇଛି, ହାତଟା କାମ ଦଉନି। ଏମିତି ହେଇକିରି ଜୋଇଁ ଧରିକିରି ମାରି ମାରା ବାଡ଼ା କଲେ। ବ୍ରହ୍ମପୁର ଧରି ଜୋଇଁ ପଳେଇଲେ ଝିଅକୁ। ବ୍ରହ୍ମପୁରରେ ରହିଲା ପରେ ତାଙ୍କର 10 2014 ନଭେମ୍ବର 8 ତାରିଖ ଦିନ ପୁଅଟା ଜନ୍ମ ହେଲା। ଜନ୍ମ ହେଲା ପରେ ତାଙ୍କୁ ଖବର ଦେଲେ ପୁଅଟି ହେଇଛି ବୋଲି। ସମସ୍ତେ ଗଲେ, ପରିବାର ଗଲେ। 8-10 ଦିନ ଯାକ ମେଡ଼ିକାଲ ଘରକୁ ହେଲେ ସେ 10 ଦିନ ଧରିକି ପଳେଇ ଆସିଲେ। ଆଉ ଝିଅକୁ ଆଉ କିଛି ଦେଲେନି। ଆଉ କୋର୍ଟ କେସ୍ କଲା। କୋର୍ଟ ତାଙ୍କର ମାସକୁ 13,000 ଟଙ୍କା ଇଏ କଲେ, ଦେବା ପାଇଁ କହିଲେ। ଆଉ ତା ସିଏ କିଛି ଟଙ୍କା ଟିକେ ଦେଲେନି। ବହୁତ କଷ୍ଟରେ ସେ କାହାର ବାସନ ମାଜି ଏମିତି କରି ଚଳୁଛି। ଏବେ ଆସିକିରି ଇଏ ଧାରଣାରେ ବସି ଥରେ ବସିଥିଲା, ଏବେ ସେକେଣ୍ଡରେ ବସିଛି। 4 ଦିନ ହେଲା ବସିଛି, କାହାର ଦେଖା ନାହିଁ। ସେମାନେ ସେ ଚିଠି ପତ୍ର ସମସ୍ତଙ୍କୁ ଦେଇଥିଲା, ସେ ଚିଠି ଶୁଣିକି ସେମାନେ ପଳେଇଛନ୍ତି। ଶୀତ କାକରରେ ଆମେ ପଡ଼ିକିରି ରହିଛୁ। ଶୋଇବାକୁ ଜାଗା ନାହିଁ କି ବସିବାକୁ ଜାଗା ନାହିଁ, ଖାଇବା ପିଇବା ସବୁ।